ନୂଆପଡ଼ା ମିନି ଷ୍ଟାଡିୟମରେ 77ତମ ସାଧାରଣତନ୍ତ୍ର ଦିବସ ହର୍ଷୋଲ୍ଲାସରେ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡକୁ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂଆପଡ଼ା ଉପନିର୍ବାଚନରେ ଉତ୍ତମ ନିର୍ବାଚନ ପରିଚାଳନା ପାଇଁ ଦିଲ୍ଲୀର ମାନେକ୍ସା ସେଣ୍ଟରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଶ୍ରେଷ୍ଠ ଜିଲ୍ଲାପାଳ ପୁରସ୍କାର ପାଇ ନୂଆପଡ଼ା ଫେରିଛନ୍ତି। ଏଥିପାଇଁ ନୂଆପଡ଼ା ଜିଲ୍ଲାପାଳ, ଏସ୍ପି, ନୂଆପଡ଼ାର ଗଣମାଧ୍ୟମ, ଜିଲ୍ଲାବାସୀଙ୍କ ସହଯୋଗ କାରଣରୁ ନୂଆପଡ଼ା ଉପନିର୍ବାଚନ ସଫଳ ହୋଇପାରିଲା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମେ ଜିଲ୍ଲା ପାଇଁ ସମସ୍ତେ ସଫଳତା ପାଇଁ, ଅଗ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରୟାସ କରିବା ଏବଂ ଜିଲ୍ଲା ପ୍ରଶାସନ ସେତିକିବେଳେ ସମ୍ବେଦନଶୀଳ ହୁଏ ଏବଂ ଗତିଶୀଳ ହୁଏ, ଯେତେବେଳେ ଜିଲ୍ଲାବାସୀମାନଙ୍କର ଭଲ ପାଇବା ଥାଏ। ମୋର ଦୀର୍ଘ ଦେଢ଼ ବର୍ଷ ହେଲା ଯାହା ସହଯୋଗିତା ସହଭାଗିତା ପାଉଛି ଜିଲ୍ଲାବାସୀଙ୍କ ଠାରୁ, ତାହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଯୋଜନାକୁ ହାତକୁ ନେଲେ, ଯେଉଁ ସରକାରୀ ଯୋଜନାକୁ ପ୍ରଣୟନ କଲେ, ତାହା ଶତ ପ୍ରତିଶତ ପ୍ରଣୟନ ହେଉଛି। ଏଥି ନିମନ୍ତେ ମୁଁ ସବାଗ୍ରେ ମୋ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କ ମଧ୍ୟ ଅନୁରୂପ ଭାବରେ ପ୍ରଶାସନ ଲୋକାଭିମୁଖୀ ହେବ ଏବଂ ସମ୍ବେଦନଶୀଳ ହେବ ଲୋକମାନଙ୍କର ସହଯୋଗିତାରେ, ସହଭାଗିତାରେ।
ସିକ୍ୟୁରିଟି ରହିଛି ସାର୍?
କ'ଣ କହିଲେ?
ଆଜି ତ ସାଧାରଣତନ୍ତ୍ର ଦିବସ, କିଭଳି ସିକ୍ୟୁରିଟି ରହିଛି?
ତ ଆଜି ମୁଁ ସମସ୍ତ ଦେଶବାସୀ ଆଉ ଓଡ଼ିଶାବାସୀ ଆଉ ନୂଆପଡ଼ାବାସୀଙ୍କୁ ରିପବ୍ଲିକ ଡେର ବହୁତ ବହୁତ ଶୁଭକାମନାଏଁ ବ୍ୟକ୍ତ କରୁଛି। ଆଣ୍ଡ ରିପବ୍ଲିକ ମାନେ ରିପବ୍ଲିକ, ତ ଏଇଟା ଆମର, it is a reminder to us to remember the sacrifices, the hard work that we have put to attain the independence. And ଆମେ ଆଜ जो हमारा फ्रीडम फाइटर्स ଅଛି ସେଥିରେ रिमेंबर କରିବା और we should continue doing our good work. And yesterday we have seen that good work. We have gotten the excellence award at the national level. Nuapada got it for best election management in logistics. ତ ଏଇଟା ଶୋ କରୁଛି ଆମର ଟିମ୍ ଏଫର୍ଟ, जो कि ଜିଲ୍ଲା ସ୍ତରରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ପ୍ରେରଣାର ସ୍ରୋତ ଅଛି। ଆଣ୍ଡ ମୁଁ ସବୁ ନୂଆପଡ଼ାରେ जो ଆମର ଅଫିସର୍ସ ଅଛନ୍ତି, जो ଆମର କର୍ମଚାରୀ ଅଛନ୍ତି, ଆମର ଇଭନ୍ ଆମର ସବୁ ପବ୍ଲିକ जो ଏତେ ମାନେ ଉତ୍ସାହିତ ହେଇକି 84% ପ୍ଲସ୍ जो ଆମ ମତଦାନ ହେଇଥିଲା। ଆଉ even I would like to congratulate even our media persons. You played very, very important role, and there was absolute coordination, and we saw how at a district level, at a district in a district like Nuapada, we can do such good work. So ଏଇଟା ଆମର ପୁରା ଓଡ଼ିଶା और ପୁରା ଏବଂ ଦେଶ लिए ପ୍ରେରଣା ଅଛି।